ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ରାମନବମୀ। ଏହି ଉପାୟ ଆପଣାନ୍ତୁ, ବଦଳିଯିବ ରାଶିମାନଙ୍କର ଭାଗ୍ୟ। ତେବେ ଦେଶରେ ପ୍ରତ୍ୟେକ ବ୍ରତକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ପାଳନ କରାଯାଇଥାଏ ଓ ପ୍ରତ୍ୟେକ ପର୍ବପର୍ବାଣୀର କିଛିଟା ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଏହାଛଡ଼ା ଆମେ ପ୍ରତ୍ୟେକ ବର୍ଷ ପାର୍ବଣୀକୁ କିଛିଟା ଅଲଗା ଅଲଗା ଭାବରେ ପାଳନ ମଧ୍ୟ କରିଥାଏ। ତେବେ ସେହି ପର୍ବପର୍ବାଣୀମାନଙ୍କ ମଧ୍ୟରୁ ରାମନବମୀ ଗୋଟିଏ। ରାମନବମୀ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ପାଳନ କରାଯାଇଥାଏ। ଏହି ଦିନଟିକୁ ବିଶେଷ ଭାବରେ ଶ୍ରୀରାମଙ୍କ ଜନ୍ମଦିନ ଭାବରେ ପାଳନ କରାଯାଇଥାଏ। ତେବେ ଶାସ୍ତ୍ର ଅନୁସାରେ ଏହି ଦିନଟିକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀରାମଙ୍କ ପୂଜା କରାଯିବା ଦ୍ୱାରା ଖୁବ୍ ଫଳପ୍ରଦ ହେବ। ତେବେ ଚଳିତ ବର୍ଷ ରାମନବମୀ ମାର୍ଚ୍ଚ 30 ତାରିଖ, ଅର୍ଥାତ୍ ଆଜିର ଦିନରେ ଅନୁଷ୍ଠିତ ହେବ। ତେବେ ରାମନବମୀ ଦିନ ରାଶି ଅନୁସାରେ କରନ୍ତୁ ଜ୍ୟୋତିଷ ଉପାୟ। ତେବେ ମେଷ ରାଶି ପାଇଁ, ମେଷ ରାଶିର ବ୍ୟକ୍ତି ରାମନବମୀ ଦିନ ନାଲି ରଙ୍ଗର ସୁଗନ୍ଧିତ ଫୁଲ ଭଗବାନ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ ଓ ମୁଖ୍ୟତଃ ଭାବରେ ଡାଳିମ୍ବ ଅର୍ପଣ କରନ୍ତୁ। ତେବେ ଏହା ମୁଖ୍ୟ ଭାବରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବ। ତେବେ ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ଯଦି ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କୁ ଖୁଆ ମିଠାଇ ଓ କଦଳୀ ଅର୍ପଣ କରନ୍ତୁ, ତେବେ ଏହାଦ୍ୱାରା ବିଶେଷ ଭାବରେ ଆପଣଙ୍କ ପାଇଁ ଫଳପ୍ରଦ ହୋଇଥାଏ। ବୃଷ ରାଶିର ବ୍ୟକ୍ତି ମୁଖ୍ୟ ଭାବରେ ଆଜିର ଦିନରେ ରାମ ମନ୍ଦିରରେ ପୂଜା କରିବା ଉଚିତ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତି ରାମନବମୀ ଦିନ ବିଶେଷ ଭାବରେ କଞ୍ଚା ଦୁଗ୍ଧରେ କେଶର ଓ ତୁଳସୀ ମିଶାଇ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ ଦ୍ୱାରା ଧନ ଲାଭ ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। କର୍କଟ ରାଶି, ତେବେ ଏହାଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ରାମନବମୀ ଦିନ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରିବା ଉଚିତ ଓ ଯେକୌଣସି ସାମଗ୍ରୀ ତୁଳସୀ ମଧ୍ୟ ଅର୍ପଣ କରିବା ଆବଶ୍ୟକ। ସିଂହ ରାଶିର ବ୍ୟକ୍ତି ଯଦି ରାମନବମୀ ଦିନ ସୁନ୍ଦରାକାଣ୍ଡ ପାଠ କରିବେ, ତେବେ ଖୁବ୍ ଫଳଦାୟୀ ହେବ ଓ ଆର୍ଥିକ ଅନାଟନ ଦୂର ହେବା ସହିତ ଗୃହ କ୍ଲେଶ ମଧ୍ୟ ଦୂର ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତି ରାମନବମୀ ଦିନ ଭଗବାନ ଶ୍ରୀରାମଙ୍କୁ ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତି ରାମନବମୀ ଦିନ ଚନ୍ଦନ ତିଳକ ମସ୍ତକରେ ଲଗାଇବା ଉଚିତ। ଏହାଛଡ଼ା ଏହି ଦିନ ଶ୍ରୀରାମଙ୍କ ପ୍ରସ୍ତୁତି ପାଠ କରନ୍ତୁ ଏବଂ ଏହା ଖୁବ୍ ଫଳପ୍ରଦଦାୟୀ ମଧ୍ୟ ହୋଇଥାଏ। ତେବେ ବିଛା ରାଶି, ବିଛା ରାଶିର ବ୍ୟକ୍ତି ଶ୍ରୀରାମଙ୍କ ନିକଟରେ ଅଟା ଅର୍ପଣ କରିବା ଆବଶ୍ୟକ। ଏହି ଦିନ ବିଛା ରାଶିର ବ୍ୟକ୍ତି ରାମାଷ୍ଟକ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବିଶେଷ ଫଳଦାୟୀ ହେବ। ରାମନବମୀ ଦିନ ନାଲି ତିଲକ ଶ୍ରୀରାମଙ୍କୁ ଲଗାଇ ଦିଅନ୍ତୁ। ତେବେ ଧନୁରାଶି, ଧନୁରାଶିର ବ୍ୟକ୍ତି ରାମନବମୀ ଦିନ ମୁଖ୍ୟ ଭାବରେ ଶ୍ରୀରାମ ଦରବାର ଓ ପୂଜନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ ଓ ଜୀବନରେ ସଫଳତା ମିଳିବ। ମକର ରାଶି, ମକର ରାଶିର ବ୍ୟକ୍ତି ଏହି ଦିନ ରାମ ରକ୍ଷା ସ୍ରୋତ ପାଠନ କରନ୍ତୁ। ଏହି ଦିନ କଞ୍ଚା ଦୁଗ୍ଧରେ ତୁଳସୀ ପକାଇ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ତେବେ ଏହି ସମସ୍ତ ଉପାୟ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚିତ ଆଣିଦେବ। ତେବେ କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ରାମନବମୀ ଦିନ ମାତା ସୀତାଙ୍କ ସହିତ ଭଗବାନ ଶ୍ରୀରାମଙ୍କ ସ୍ତୁତି କରିବା ଆବଶ୍ୟକ। ଏହାଛଡ଼ା ଏହି ଦିନ ରାମ ରକ୍ଷା ସ୍ରୋତ ମଧ୍ୟ ପାଠ କରିବା ଫଳପ୍ରଦ। ତେବେ ମୀନ ରାଶି, ମୀନ ରାଶିର ବ୍ୟକ୍ତି ରାମନବମୀ ଦିନ ବିଶେଷ ଭାବରେ ଶ୍ରୀରାମ ସ୍ତୁତି ପାଠ କରିବା ଉଚିତ। ଏହି ଦିନ ଅଯୋଧ୍ୟା କାଣ୍ଡ ଏବଂ ବାଳକାଣ୍ଡର ପାଠ ନିଶ୍ଚିତ କରନ୍ତୁ। ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହେବ। ଖବର, ନିର୍ବାଚନ ରାଲିରେ ଟଙ୍କା ବର୍ଷା। ନିର୍ବାଚନ ରାଲିରେ ହେଲା ଟଙ୍କା ବର୍ଷା। ସୋସିଆଲ ମିଡିଆରେ ଭିଡ଼ିଓ ହେଉଛି ଭାଇରାଲ। ନିର୍ବାଚନ ରାଲିରେ ଟଙ୍କା ବର୍ଷା। କର୍ଣ୍ଣାଟକର ମାଣ୍ଡିଆରେ ନିର୍ବାଚନ ପ୍ରଚାର କରୁଥିଲେ କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର। ବେବିନାହଲ୍ଲି ନିକଟକୁ ରାଲି କରି ଯାଉଥିବା ବେଳେ ଲୋକଙ୍କ ଉପରୁ ନୋଟ ବର୍ଷା କରିଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ ଅଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରି ସାରିଛି। ଏହି ତାଲିକାରେ ଡିକେ ଶିବକୁମାର ଓ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସ୍ଥାନ ପାଇଛନ୍ତି। ତା ଦେଖିବା ପରବର୍ତ୍ତୀ ଖବର, କର୍କଟ ଚିକିତ୍ସାକୁ ନେଇ ନୂଆ ଖବର। ଏଲିଏନଙ୍କ ପାଖରେ ରହିଛି ଫର୍ମୁଲା। ତେବେ ଏଲିଏନ ବାସ୍ତବରେ ଅଛନ୍ତି କି ନାହିଁ, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ କି ସମସ୍ତେ ନିଶ୍ଚିନ୍ତ ଯେ ଦିନେ ଏହା ସ୍ପଷ୍ଟ ହୋଇଯିବ। ଯେଉଁ ଦିନ ଏଲିଏନ ବାସ୍ତବତା ଉପରେ ଜଣାପଡ଼ିବ, ଅନେକ ଭୁଲ ଧାରଣା ମଧ୍ୟ ହଟିଯିବ। ପ୍ରାୟ ସମସ୍ତ ବିଶ୍ୱାସ କରିଥାନ୍ତି ଯେ ଏଲିଏନ ମାନେ ମଣିଷ ଅପେକ୍ଷା ଅଧିକ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରନ୍ତି।
ତେବେ ସେହି ପରିପ୍ରେକ୍ଷୀରେ ଏବେ ଏଲିଏନଙ୍କ ବିଷୟରେ ଆଉ ଏକ ନୂତନ ଦାବି ବଢ଼ାଯାଉଛି। କେତେକ ଏଲିଏନ ବିଶ୍ୱାସୀ କହିଛନ୍ତି ଯେ ଏଲିଏନଙ୍କ ପାଖରେ କର୍କଟ ରୋଗର ଉପଶମ ରହିଛି। ସେମାନେ ମହାକାଶରେ କର୍କଟ ରୋଗର ଉପଶମ ପାଇଛନ୍ତି। ଏହି ଲୋକଙ୍କ ଅନୁଯାୟୀ ପୃଥିବୀରେ ରହିଥିବା ମାଧ୍ୟାକର୍ଷଣ ହେତୁ କେତେକ ଜଟିଳ ପ୍ରୋଟିନ୍ ସହିତ ଭାବରେ କାର୍ଯ୍ୟକାରୀ ହୋଇପାରି ନାହିଁ। ତେବେ କର୍କଟ ରୋଗର ଚିକିତ୍ସାରେ ସେହି ପ୍ରୋଟିନ୍ ଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେହେତୁ ପୃଥିବୀରେ ମାଧ୍ୟାକର୍ଷଣ ବହୁତ ଅଧିକ, ଯାହାକି ଏହି କାରଣରୁ ପୃଥିବୀରେ କେତେକ ଜଟିଳ ପ୍ରୋଟିନ୍କୁ ନେଇ ପରୀକ୍ଷଣ ବିଫଳ ହୋଇଥାଏ। ଏହି କାରଣରୁ ପୃଥିବୀରେ କର୍କଟ ରୋଗର ସଠିକ୍ ଚିକିତ୍ସା ଉପଲବ୍ଧ ହୋଇପାରେ ନାହିଁ। ଅନ୍ୟପକ୍ଷରେ ଏଲିଏନ୍ ବିଶ୍ୱାସୀ ବୈଜ୍ଞାନିକଙ୍କ ଅନୁଯାୟୀ ମାଧ୍ୟାକର୍ଷଣ ମୁକ୍ତ ବାହ୍ୟ ସ୍ଥାନରେ କର୍କଟ ଚିକିତ୍ସା ପରୀକ୍ଷଣ ସଫଳ ହୋଇପାରିବ। ପୃଥିବୀର କେତେକ ଖରାପ ଜଳବାୟୁ ଓ ମାଧ୍ୟାକର୍ଷଣ ହେତୁ ଏଠାରେ ଚିକିତ୍ସାର ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ଏହି ବିଜ୍ଞାନୀମାନେ ନିଶ୍ଚିତ ଯେ ଯଦି ଏଲିଏନ୍ମାନେ ମହାକାଶରେ ଏହି ପରୀକ୍ଷଣ କରିଥାନ୍ତି, ତେବେ ଏହାର ଅର୍ଥ ହେଉଛି ସେମାନଙ୍କର କର୍କଟ ରୋଗର ଉପଶମ ରହିଛି। ତେବେ ଏନେଇ ମହାକାଶରେ ଅନେକ ଗବେଷଣା ଆରମ୍ଭ ହେବେ ଚାଲିଛି। ଖବର, ଏମାନେ ଆପ୍ଲିକେସନରେ ଦେବେ ଭୋଟ। ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବେ ନାହିଁ। ଘରେ ବସି ଆପ୍ଲିକେସନ ମାଧ୍ୟମରେ ଦେବେ ମତଦାନ। ନିର୍ବାଚନ ଆୟୋଗଙ୍କ ବଡ଼ ସୂଚନା। ଦୁଇ ରାଜ୍ୟର ପୃଥକ ନିର୍ବାଚନ ପାଇଁ ଆଜି ବିଗୁଲ ବାଜି ସାରିଛି। ଗୋଟିଏ ହେଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଏବଂ ଦ୍ୱିତୀୟଟି ହେଲା ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଉପନିର୍ବାଚନ। ଏହି ଦୁଇଟି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନିର୍ବାଚନକୁ ଦୃଷ୍ଟି ରଖି ଅନେକ ନୂଆ ନୂଆ ବ୍ୟବସ୍ଥା କରାଯାଇଛି। ତେବେ ଏଥର କିଛି ଲୋକ ଘରେ ଭୋଟ ଦେବେ ବୋଲି ସୂଚନା ମିଳିଛି। ଆସନ୍ତା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବୁଧବାର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ସୂଚୀ ଜାରି କରିଛନ୍ତି। ରାଜ୍ୟର ସମସ୍ତ 224 ବିଧାନସଭା ଆସନ ପାଇଁ ମେ 10ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏହାପରେ ଭୋଟ ଗଣନା ସହିତ ମେ 13ରେ ନିର୍ବାଚନ ଫଳାଫଳ ସ୍ପଷ୍ଟ ହେବ। ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 13ରେ ବିଜ୍ଞପ୍ତି ଜାରି କରାଯିବ। ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 20 ଏବଂ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ହେଉଛି ଏପ୍ରିଲ 24। ପ୍ରତି ଖବର, ଯାତ୍ରୀମାନଙ୍କ ପାଇଁ ରୋମାଞ୍ଚକ ରେଳଯାତ୍ରା। ସମୁଦ୍ର ମଝିରେ ଦୁଃସାହସିକ ଅନୁଭୂତି। 100 ବର୍ଷର ପୁରୁଣା ବ୍ରିଜ୍ ଉପରେ ଚାଲୁଛି ରେଳ। ତେବେ ଭାରତୀୟ ରେଳୱେ ତାର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଦେଶରେ ଏଭଳି ଅନେକ ରେଲୱେ ଟ୍ରାକ୍ ରହିଛି, ଯାହାର ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ରହିଛି। ତେବେ ଆଜି ଆମେ ଏମିତି ଏକ ରେଲୱେ ଟ୍ରାକ୍ ସମ୍ପର୍କରେ କହିବାକୁ ଯାଉଛୁ, ଯାହାକି ସମୁଦ୍ର ମଝି ଦେଇ ଯାଉଛି। ତେବେ ଆଉ ଆପଣଙ୍କୁ ଏମିତି ଲାଗିବ କି ଯେମିତି ଟ୍ରେନ୍ଟି ପାଣି ଉପରେ ଚାଲୁଛି। ଅନ୍ୟ କେଉଁଠି ନୁହେଁ, ବରଂ ଭାରତବର୍ଷ ରହିଛି ଏଭଳି ରେଲୱେ ଟ୍ରାକ୍। ତେବେ ଆସନ୍ତୁ ନଜର ପକାଇବା ଏହି ବ୍ରିଜ୍ ଉପରେ ଆଉ ଜାଣିବା ରୋମାଞ୍ଚକର ରେଳଯାତ୍ରା ସମ୍ପର୍କରେ। ରାମେଶ୍ୱରମ ପାମ୍ବାନ ରେଲୱେ ବ୍ରିଜ୍, ତାମିଲନାଡୁରେ ଅବସ୍ଥିତ ଏହି ବ୍ରିଜ୍ ଉପରେ ରେଲୱେ ଯାତ୍ରା କରିବା ଲାଗି ଅନେକ ଯାତ୍ରୀ ଭୟ କରିଥାନ୍ତି। କିନ୍ତୁ ଏଭଳି ଅନେକ ଯାତ୍ରୀ ରହିଛନ୍ତି, ଯେଉଁମାନେ କି ଏଠାକୁ ଆସି ମଜା ଉଠାଇଥାନ୍ତି। କାହିଁକି ନା ଆପଣ ଯେତେବେଳେ ରେଳ ଯାତ୍ରା କରିଥାନ୍ତି, ସେତେବେଳେ ଉଭୟ ପାର୍ଶ୍ୱରେ ଖୋଲା ପଡ଼ିଆ କିମ୍ବା ଚାଷ ଜମି ଦେଖିବାକୁ ପାଇଥାନ୍ତି। କିନ୍ତୁ ରାମେଶ୍ୱରମ ପାମ୍ବନ ବ୍ରିଜ୍ ଉପରେ ଯାତ୍ରା କରିବା ବେଳେ ଉଭୟ ପାର୍ଶ୍ୱକୁ ଯଦି ଚାହିଁବେ, ଖାଲି ପାଣି ଆଉ ପାଣି ଦେଖିବାକୁ ପାଇବେ। ଏପରିକି ସମୁଦ୍ର ଜୁଆର ରେଲୱେ ଟ୍ରାକ୍କୁ ମଧ୍ୟ ଛୁଇଁଥିବା ଦେଖିବାକୁ ମିଳିଥାଏ, ଯାହାକୁ ଦେଖି ଅନେକ ଯାତ୍ରୀମାନେ ଭୟ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ହୋଇପାରେ ମହଙ୍ଗା। 2000ରୁ ଅଧିକ ପେମେଣ୍ଟରେ ଲାଗିବ ଅତିରିକ୍ତ ଚାର୍ଜ। ଆପଣ ଯଦି ଅନଲାଇନରେ ଟଙ୍କା ଦେବା ନେବା କରୁଛନ୍ତି, ଫୋନ୍ପେ, ଗୁଗୁଲ ପେ ଆଉ ପେଟିଏମ୍ ଭଳି ଆପ୍ରେ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1 ତାରିଖରୁ ମହଙ୍ଗା ହେବାକୁ ଯାଉଛି ୟୁପିଆଇର ପେମେଣ୍ଟ। ଏଣିକି ଆଉ ମାଗଣା ନୁହେଁ, ବରଂ ୟୁପିଆଇ ପେମେଣ୍ଟ ପାଇଁ ଅଧିକ ଟଙ୍କା ଗଣିବେ ସାଧାରଣ users. National Payment Corporation of India UPI ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ଏପ୍ରିଲ 1 ତାରିଖରୁ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ କରିବାକୁ ସୁପାରିଶ କରାଯାଇଛି। ତେବେ ଏହି ପିପିଆଇ ଚାର୍ଜ ହେଉଛି ଏକ ପ୍ରକାର ଅତିରିକ୍ତ ଚାର୍ଜ, ଯାହା ଏବେ ୟୁଜର୍ସମାନଙ୍କୁ ୟୁପିଆଇ ପେମେଣ୍ଟ ବେଳେ ଦେବାକୁ ପଡ଼ିବ। ଜାରି କରାଯାଇଥିବା ସର୍କୁଲାର ମୁତାବକ National Payment Corporation of India UPI payment ଉପରେ 0.5 ପ୍ରତିଶତରୁ 1.1% ପିପିଆଇ ଚାର୍ଜ ଲଗାଇବାକୁ ଯୋଜନା କରୁଛି। କେବଳ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଏହି ପିପିଆଇ ଚାର୍ଜ ଲାଗୁ ହେବ। ତେଣୁ ସରଳ ଭାଷାରେ କହିବାକୁ ଗଲେ, ଆପଣ ଯଦି ଏପ୍ରିଲ 1 ତାରିଖ ପରେ 2000 ଟଙ୍କାରୁ ଅଧିକ ଟଙ୍କାର କୌଣସି ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 1.1% ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, 70% ରିହାତିରେ ଚାଷୀଙ୍କୁ ମିଳିବ ସବଜି କୁଲର। ପନିପରିବା ରଖିପାରିବେ ଚାଷୀ। ଏପ୍ରିଲ 1ରୁ ମିଳିବ ସୁବିଧା। ତେବେ ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବୁଜ କୁଲର। 70% ରିହାତିରେ ସବୁଜ କୁଲର ଯୋଗାଇ ଦେବେ ରାଜ୍ୟ ସରକାର, ଯେଉଁ ସବଜି କୁଲରରେ ଚାଷୀମାନେ ତାଙ୍କର ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ୍ ବାହାରି ସାରିଥିବା ବେଳେ ଚାଷୀମାନେ ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ସୁବିଧାର ଲାଭ ପାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏହା ସହିତ ଗୃହରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ରାଜ୍ୟରେ 97ଟି ଶୀତଳ ଭଣ୍ଡାର ଅଚଳ ହୋଇପଡ଼ିଥିବା ବେଳେ 36ଟି ସଚଳ ରହିଛି। ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ସମ୍ଭବ ନୁହେଁ, କାରଣ ଅଚଳକୁ ସଚଳ କରିବା ବ୍ୟୟବହୁଳ। ସେହି ଟଙ୍କାରେ ନୂଆ ଶୀତଳ ଭଣ୍ଡାର ହୋଇପାରିବ। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବକୁ ଦୂର କରିବା ପାଇଁ ରାଜ୍ୟରେ 1000ଟି ଶୀତଳୀକରଣ ଗୃହ ନିର୍ମାଣ କରିବା ପାଇଁ ସରକାର ଯୋଜନା ରଖିଛନ୍ତି, ଯାହାକି ସୌର ଚାଳିତ ଯନ୍ତ୍ରାଂଶ ଦ୍ୱାରା ଚାଲିବ। ଏହାକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନାରେ ଚାଲିବ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଖିବା ପରବର୍ତ୍ତୀ ଖବର। ଆଜି ପ୍ରବଳ ବର୍ଷା। ଆଜି ସୃଷ୍ଟି ହେଲା ଆଉ ଏକ ପଶ୍ଚିମା ଝଡ଼। 3 ଦିନ ହେବ ବର୍ଷା। ଜାଣନ୍ତୁ କେଉଁ ଦିନ କେଉଁ ଜିଲ୍ଲାରେ ବର୍ଷିବ। ଆଜି ସୃଷ୍ଟି ହେଲା ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। 31 ତାରିଖରେ ପ୍ରବଳ ବର୍ଷା ହୋଇପାରେ। 7 ଜିଲ୍ଲାକୁ ଅଧିକ ବର୍ଷିବ। ଆଜି ଓ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭବ ରହିଛି। ଏଥିସହ କୁଆପଥର ବର୍ଷା ସହ ବଜ୍ରପାତର ବିପଦ ରହିଛି। ତେବେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। 31ରେ ଘଣ୍ଟାପ୍ରତି 40ରୁ 60 କିଲୋମିଟର ବେଗରେ ବହିବ ପବନ। 70ରୁ 110 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 1 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ମଧ୍ୟ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 31 ତାରିଖ ଦିନ ପୁରା ଓଡ଼ିଶାରେ ଝଡ଼ ବାତ୍ୟା ହେବ। ସମଗ୍ର ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ବର୍ଷା ହେବା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 1 ତାରିଖ ଦିନ ମଧ୍ୟ ରାଜ୍ୟରେ ଝଡ଼ ବାତ୍ୟା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ। ଦେଖିବା ପରବର୍ତ୍ତୀ ଖବର। ନିବେଶକଙ୍କ ପାଖକୁ ଫେରାଅ ଅର୍ଥ। ସାହାରା ଇଣ୍ଡିଆ ନିବେଶକଙ୍କୁ ମିଳିଲା ଆଶ୍ୱସ୍ତି। 5000 କୋଟି ଟଙ୍କା ଫେରସ୍ତ କରାଯିବ, ଯାହାକି ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଗ୍ରାହକଙ୍କ ଅର୍ଥ ସାହାରାରେ ଫସି ରହିଛି। ଏନେଇ ସାହାରା ଓ ଭାରତୀୟ ସୁରକ୍ଷା ବିନିମୟ ବୋର୍ଡ ସେବି ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେବେ ଏହା ମଧ୍ୟରେ ନିବେଶକଙ୍କ ପାଇଁ ସର୍ବୋଚ୍ଚ ଅଦାଲତରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ତେବେ ସୂଚନା ମୁତାବକ, ସାହାରା ସେବିର 24,000 କୋଟିର ମୋଟ ଫଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା ଯାଚିକାକୁ ମଞ୍ଜୁରୀ ମିଳିଛି। ଏହି 24,000 କୋଟି ଫଣ୍ଡରୁ 5000 କୋଟି ଆବଣ୍ଟନ କରାଯିବା ନେଇ ଯାଚିକା ଦାୟର ହୋଇଥିଲା। ଏହାଫଳରେ କେନ୍ଦ୍ର ସରକାର ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରିପାରିବେ ବୋଲି ସେଥିରେ ଉଲ୍ଲେଖ କରିଥିଲେ। ଏବେ ସୁପ୍ରିମକୋର୍ଟ ଏହି ଯାଚିକା ଉପରେ ଶୁଣାଣି କରି ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଯାଚିକାକୁ ମଞ୍ଜୁରୀ ମିଳିବା ପରେ ଏବେ ସରକାର ପାଖାପାଖି 1.1 କୋଟି ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରିବାର ରାସ୍ତା ପରିଷ୍କାର ହୋଇଯାଇଛି। ଅନ୍ୟପକ୍ଷରେ ସାହାରା ଆଗରେ ଏକ ବଡ଼ ମୁସ୍କିଲ ସୃଷ୍ଟି ହୋଇଛି। ନିବେଶକଙ୍କ ପକ୍ଷରୁ ଜମା ହୋଇଥିବା 24,000 କୋଟିରୁ 5000 କୋଟି ତ୍ୱରିତ ଭାବେ ଫେରସ୍ତ କରିବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ତେବେ ଏହି 5000 କୋଟି ଅର୍ଥକୁ 1.1 କୋଟି ନିବେଶକଙ୍କୁ ପ୍ରଦାନ କରାଯିବ। ଏହା ପୂର୍ବରୁ ସାହାରା ଗ୍ରୁପର ରିଅଲ ଇଷ୍ଟେଟ୍ କମ୍ପାନୀରୁ 6.57 କୋଟି ଟଙ୍କା ଆଦାୟ କରାଯାଇଥିଲା। ତେବେ ଯାହାର ଗ୍ରୁପର ମୁଖ୍ୟ ସୁବ୍ରତ ରାୟ ଓ ଅନ୍ୟ ଡିଫଲ୍ଟରଙ୍କଠାରୁ ଏହି ଅର୍ଥ ସଂଗ୍ରହ କରାଯାଇଥିଲା। ଗତବର୍ଷ ଜୁନରେ ସାହାରା 6 କୋଟି ପଇଠ କରିବାରେ ବିଫଳ ହୋଇଥିଲା। ତେଣୁ ଚଳିତ ବର୍ଷ ସେବି ଅର୍ଥ ଆଦାୟ ପ୍ରକ୍ରିୟା ଆରମ୍ଭ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ଫେରିଆସୁଛି କରୋନା। ବଡ଼ ଖବର, 10%କୁ ବଢ଼ିଲା କରୋନା ସଂକ୍ରମଣ। ରାଜଧାନୀରେ 200 ଉପରେ ଆକ୍ରାନ୍ତ ଚିହ୍ନଟ। ପୁଣି ଥରେ ଭାରତ ମୁହାଁ ହୋଇଛି କରୋନା ମହାମାରୀ। ରାଜଧାନୀ ଦିଲ୍ଲୀ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟକୁ କଡ଼ ଲେଉଟାଉଛି ସଂକ୍ରମଣ। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ରେକର୍ଡ ଅନୁସାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 10% ଅତିକ୍ରମ କରିଛି, ଯାହାକୁ ନେଇ ପୁଣି ଥରେ ମହାମାରୀର ଭୟ ସମସ୍ତଙ୍କୁ ଘାରିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସଂକ୍ରମଣ ପାଇଁ ଚିନ୍ତାରେ ପଡ଼ିଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଦିଲ୍ଲୀରେ ପୁଣି ଥରେ କରୋନା ସଂକ୍ରମଣ ହାରରେ ଅଚାନକ ବୃଦ୍ଧି ରେକର୍ଡ ହୋଇଛି। ମଙ୍ଗଳବାର ଦିନ ଦିଲ୍ଲୀରୁ ମୋଟ 214 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିପାଇଁ ସଂକ୍ରମଣ ହାର ବୃଦ୍ଧି ପାଇ 11.82%ରେ ପହଞ୍ଚିଛି। ଗତ ସେପ୍ଟେମ୍ବର ପରଠୁ ଗତକାଲି ପ୍ରଥମ ଥର ପାଇଁ ଜିଲ୍ଲାରେ ଗୋଟିଏ ଦିନରେ ସଂକ୍ରମଣ 200 ପାର କରିଛି। ତେବେ ସୋମବାର ଏଠାରେ 7.45 ହାରରେ 115ଟି ନୂଆ ମାମଲା ସାମ୍ନାକୁ ଆସିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ମଧ୍ୟ କରୋନାର ପ୍ରକୋପ ବଢ଼ୁଥିବା ଦେଖାଯାଉଛି। ଗତ 24 ଘଣ୍ଟାରେ 450 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରେକର୍ଡ କରାଯାଇଛି। ସଂକ୍ରମଣ ବ୍ୟତୀତ ଏହି ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଲୋକଙ୍କର ଏବଂ ପ୍ରଶାସନର ନିଦ ଉଡ଼ିଯାଇଛି।
24 ଘଣ୍ଟା ମଧ୍ୟରେ 3 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଯିବା ରେକର୍ଡ ହୋଇଛି। ସୋମବାର ରାଜ୍ୟରେ ମୋଟ 205 ମାମଲା ସାମ୍ନାକୁ ଆସିଥିବା ବେଳେ ପରଦିନ ଏହି ସଂଖ୍ୟା 2 ଗୁଣରୁ ଅଧିକ ରେକର୍ଡ କରିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ବଢ଼ିବ ଏସବୁ ଜିନିଷର ମୂଲ୍ୟ। 1 ଏପ୍ରିଲରୁ ସାଧାରଣ ଲୋକଙ୍କୁ ବଡ଼ ଝଟକା। ତେବେ ବଢ଼ିବ ଅନେକ ଜିନିଷର ମୂଲ୍ୟ, ଜାଣନ୍ତୁ ଲମ୍ବା ତାଲିକା। ନୂତନ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହୋଇଛି। ଏପ୍ରିଲରେ ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେବ। ଅନେକ ଜିନିଷର ମୂଲ୍ୟ ମହଙ୍ଗା ହେବ ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ଏହା ସହିତ ବଜେଟରେ ପ୍ରସ୍ତାବିତ ସମସ୍ତ ପ୍ରକାର ଟ୍ୟାକ୍ସ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଆସନ୍ତୁ ଜାଣିବା କେଉଁ ଜିନିଷ ମହଙ୍ଗା ହେବ ଏବଂ କ'ଣ ଶସ୍ତା ହେବ। ଏହି ଜିନିଷ ଗୁଡ଼ିକ ଶସ୍ତା ହେବ। ଏପ୍ରିଲ 1ରୁ ଏଲ୍ଇଡି ଟିଭି, ପୋଷାକ, ମୋବାଇଲ ଫୋନ୍, ଖେଳନା, ମୋବାଇଲ ଏବଂ କ୍ୟାମେରା ଲେନ୍ସ, ଇଲେକ୍ଟ୍ରିକ୍ କାର୍, ହୀରା ଅଳଙ୍କାର, ଜଳଜନ୍ତୁମାନଙ୍କ ପାଇଁ ଫୁଡ୍ ଇତ୍ୟାଦି ଶସ୍ତା ହେବ। 2023 ସାଧାରଣ ବଜେଟରେ ଏହି ସମସ୍ତ ଉତ୍ପାଦ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ସରକାର ଘୋଷଣା କରିଛନ୍ତି। ଏଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି 5 ପ୍ରତିଶତରୁ 2.5 ପ୍ରତିଶତକୁ ହ୍ରାସ କରାଯାଇଛି। ଅର୍ଥାତ୍ ଏପ୍ରିଲ 1ରୁ ଏହି ଜିନିଷଗୁଡ଼ିକ ଶସ୍ତା ହୋଇଯିବ। ଏହି ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏପ୍ରିଲ 1ରୁ ସିଗାରେଟ୍ କିଣିବା ମହଙ୍ଗା ହେବ। ବଜେଟରେ ଏହାର କଷ୍ଟମ ଡ୍ୟୁଟିକୁ 16% ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରୋଷେଇ ଘରର ଚିମିନି, ଆମଦାନୀ ହୋଇଥିବା ସାଇକେଲ ଏବଂ ଖେଳନା, ସମ୍ପୂର୍ଣ୍ଣ ଆମଦାନୀ ହୋଇଥିବା କାର୍ ଏବଂ ବୈଦ୍ୟୁତିକ ଯାନ, ଏକ୍ସରେ ମେସିନ୍ ଏବଂ ଆମଦାନୀ ହୋଇଥିବା ରୂପା ସାମଗ୍ରୀ, ଆର୍ଟିଫିସିଆଲ ଅଳଙ୍କାର ମୂଲ୍ୟ ବୃଦ୍ଧି ପାଇବ। ଯାନବାହନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। 1 ଏପ୍ରିଲରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ। ଟାଟା ମୋଟର୍ସ, ହିରୋ ମୋଟୋକର୍ପ ଏବଂ ମାରୁତି ଆସନ୍ତା ମାସରୁ ସେମାନଙ୍କର ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏଥିସହିତ ଏପ୍ରିଲ 1ରୁ ଏକ ନୂତନ ସେଡାନ କାର୍ କିଣିବା ମଧ୍ୟ ମହଙ୍ଗା ହେବ। ତେବେ ଆସନ୍ତା ମାସରୁ ହୋଣ୍ଡା ଆମେଜ୍ କାର୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏହି କମ୍ପାନୀଗୁଡ଼ିକ କହିଛି ଯେ ଏପ୍ରିଲ 1ରୁ କମ୍ପାନୀ ଗାଡ଼ିର ମୂଲ୍ୟ ବୃଦ୍ଧି ହେବ ଏବଂ ବିଭିନ୍ନ ମଡେଲ ଆଧାରରେ କମ୍ପାନୀର ଗାଡ଼ିର ମୂଲ୍ୟ ବୃଦ୍ଧି କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ। ଆଜି ରାତିରେ ପୃଥିବୀ ଦେଇ ଅତିକ୍ରମ କରିବ ଆଉ ଏକ ବିରାଟ ଉଲ୍କାପିଣ୍ଡ। ଆଉ କିଛି ଘଣ୍ଟା ଅପେକ୍ଷା, ନାସାର ବଢ଼ିଲା ଚିନ୍ତା। ଅନ୍ତରୀକ୍ଷ ବା ସ୍ପେସ୍ ଦୁନିଆ ଅନେକ ପ୍ରକାର ରହସ୍ୟରେ ପରିପୂର୍ଣ୍ଣ। ତେବେ କେତେବେଳେ ଗ୍ରହ ନକ୍ଷତ୍ର ପୃଥିବୀ ଆଡ଼କୁ ମାଡ଼ି ଆସୁଛନ୍ତି ତ ଅନ୍ୟ କେତେବେଳେ ନୂଆ ତାରାଗୁଡ଼ିକ ବୈଜ୍ଞାନିକ ନଜରକୁ ଆସୁଛନ୍ତି। ସେହିପରି ଭାବରେ ଜ୍ୟୋତିର୍ବିଜ୍ଞାନୀମାନେ ଏକ ଚେତାବନୀ ଦେଇଛନ୍ତି ଯେ ଏକ ବିଶାଳ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଆଜି ରାତିରେ ହିଁ ଏହି ଉଲ୍କାପିଣ୍ଡ ପୃଥିବୀର ଅତି ନିକଟତର ହେବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ଉଲ୍କାପିଣ୍ଡକୁ ଦେଖିବାକୁ ମିଳିଥିଲା। 2012 ମସିହାରେ ପ୍ରଥମେ ବୈଜ୍ଞାନିକମାନେ ଏହାକୁ ଦେଖିଥିଲେ। ଶେଷ ଥର ପାଇଁ 2017ର ଏହି ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବାର ଦେଖାଯାଉଥିଲା। ତେବେ ପୁଣି ଆଜି ରାତି 11ଟା 33ରେ ପୃଥିବୀର ଅତି ନିକଟତରକୁ ଆସିବ ବୋଲି ବୈଜ୍ଞାନିକମାନେ ମନ୍ତବ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋଦି ଆଣୁଛନ୍ତି ଆୟୁଷ୍ମାନ ଭାରତ 2.0। ଖୁସି ଖବର, ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଉପହାର। ମୋଦି ସରକାର କରୁଛନ୍ତି ବଡ଼ ପ୍ଲାନିଂ। ଗରିବ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ତେବେ ରାସନ କାର୍ଡ, ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଉଛି। ତେବେ ବର୍ତ୍ତମାନ ଦେଶର ମଧ୍ୟମ ବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣୁଛନ୍ତି ମୋଦି ସରକାର। ଏହି ଯୋଜନା ଅଧୀନରେ 40 କୋଟି ଲୋକ ଆଶ୍ୱସ୍ତ ପାଇପାରିବେ। ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ପରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ହେବାକୁ ଥିବା ଖର୍ଚ୍ଚ ଏବଂ ଚ୍ୟାଲେଞ୍ଜକୁ ଦୃଷ୍ଟି ରଖି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ତେବେ ଏହି ନିୟମ ଲାଗୁ କରାଯାଏ, ସେତେବେଳେ ସରକାରଙ୍କ ତରଫରୁ ଆୟକରରେ ରିହାତି ଦିଆଯିବା ପରେ ଏହା ସରକାରଙ୍କର ଦ୍ୱିତୀୟ ବଡ଼ ଉପହାର ହେବ। ତେବେ ଯାହାଦ୍ୱାରା ସବୁଠୁ ବେଶୀ ଫାଇଦା ହାସଲ କରିବେ ବେତନପ୍ରାପ୍ତ କରଦାତା। ଆୟୁଷ୍ମାନ ଯୋଜନା ଭାରତ 2.0 ଯୋଜନାରେ 5 ଲକ୍ଷ ଟଙ୍କାର କଭର ଦେବା ପାଇଁ ଆଲୋଚନା କରାଯାଇଛି। ତେବେ ଏହାକୁ ବ୍ୟକ୍ତିଗତ ଟପ୍ ଅପ୍ ଆଧାରରେ ଆଣିବାର ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବ୍ୟାପୁଛି ଏହି ପାଞ୍ଚ ଭାଇରସ। କରୋନା ସହ ବ୍ୟାପୁଛି ଆହୁରି ପାଞ୍ଚଟି ଭାଇରସ। ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ। ଶୀଘ୍ର ଠିକ୍ ହୋଇପାରିବ ଏହି ସଂକ୍ରମଣ। ଭାରତରେ ପୁଣି ଥରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। Indian Council of Medical Research ICMR ସୂଚନା ଦେଇଛି ଯେ ବର୍ତ୍ତମାନ ଦେଶରେ କରୋନା ଭଳି ଆହୁରି ପାଞ୍ଚଟି ଜୀବାଣୁ ବ୍ୟାପିବାରେ ଲାଗିଛି। ଆଇସିଏମ୍ଆର୍ ସମଗ୍ର ଦେଶରେ ବ୍ୟାପିଥିବା 30ରୁ ଅଧିକ କେନ୍ଦ୍ରରେ ସଂକ୍ରମିତ ରୋଗୀଙ୍କ ନମୁନା ପରୀକ୍ଷା କରିବା ପରେ କରୋନା ଭୂତାଣୁ ସହିତ H1N1, H3N2 ଭଳି ଏକ ଇନଫ୍ଲୁଏଞ୍ଜା ଏବଂ ବି ଇନଫ୍ଲୁଏଞ୍ଜା ଯଥା ୟାମାଗାଟା ଏବଂ ଭିକ୍ଟୋରିଆ ଭୂତାଣୁ ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ତେବେ ଆଇସିଏମ୍ଆର୍ କହିଛି ଯେ ଦେଶରେ 30ଟି ବିଭିନ୍ନ ସ୍ଥାନରେ ରୋଗୀଙ୍କ ନମୁନା ପରୀକ୍ଷା ପାଇଁ ସର୍ଭେଲାନ୍ସ ନେଟୱାର୍କ କରାଯାଇଛି। ଏଠାରେ ପରୀକ୍ଷିତ ନମୁନାଗୁଡ଼ିକରେ 0.1 ପ୍ରତିଶତରେ ସହାୟକ ସଂକ୍ରମଣ, ଅର୍ଥାତ୍ ଏକରୁ ଅଧିକ ଜୀବାଣୁ ସଂକ୍ରମଣ ଥିବା ଜଣାପଡ଼ିଛି। 10ଟି ନମୁନାରେ H3N2 ଥିବାବେଳେ 18ଟିରେ ବ୍ୟାକ୍ଟେରିଆ ଭୂତାଣୁ ଚିହ୍ନଟ ହୋଇଛି। ଆଇସିଏମ୍ଆର୍ ଦ୍ୱାରା କୁହାଯାଇଛି ଯେ ଏହିସବୁ ଭୂତାଣୁର ଲକ୍ଷଣ ପ୍ରାୟ ସମାନ। ଏପରି ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ଏହାର ଲକ୍ଷଣକୁ 3 କିମ୍ବା 4 ଦିନରୁ ଅଧିକ ସମୟ ଦେଖାନ୍ତି, ତେବେ ତାଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ ଦେବାକୁ ପଡ଼ିବ। ତେବେ ଏହାର ଲକ୍ଷଣଗୁଡ଼ିକ ଇନଫ୍ଲୁଏଞ୍ଜା ସଂକ୍ରମଣର ଶୀଘ୍ର ଚିହ୍ନଟ ହେଲେ ଭୂତାଣୁ ବ୍ୟାପିବାରୁ ରକ୍ଷା କରାଯାଇପାରିବ। ରୋଗୀକୁ ଶୀଘ୍ର ଚିକିତ୍ସା କରାଯାଇପାରିବ। ଏହି ଜୀବାଣୁମାନଙ୍କର ସାଧାରଣ ଲକ୍ଷଣ ମଧ୍ୟରେ ଉଚ୍ଚ ଜ୍ୱର, ଥଣ୍ଡା, ଗଳା ଯନ୍ତ୍ରଣା, କାଶ, ଥଣ୍ଡା, ଥକାପଣ ଏବଂ ଶରୀର ଯନ୍ତ୍ରଣା ଅନ୍ତର୍ଭୁକ୍ତ। ଅଧିକା ପ୍ରବୃତ୍ତି ଖବର, ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର। ଜାଣନ୍ତୁ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ କେତେ? ଆପଣ ଆଜି ସୁନା ଏବଂ ସିଲଭର କିଣିବାକୁ ଚାହୁଁଛନ୍ତି କି? ତେବେ ଏଥିପାଇଁ ଆପଣଙ୍କୁ ଗତକାଲିଠାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସାମାନ୍ୟ ହ୍ରାସ ସହିତ ସୁନା ଏବଂ ରୂପା ଶସ୍ତା ହେଉଛି। ସୁନା ଏବଂ ରୂପା ଏବଂ ଶସ୍ତା ବିଶ୍ୱ ହାରର ସ୍ୱଳ୍ପ ଚାହିଦାର ପ୍ରଭାବ ସୁନା ଏବଂ ରୂପା ହାରରେ ଦେଖାଯାଉଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ଉପରେ ଆଜି ସୁନା ଦର କମିବାର ଦେଖାଯାଇଛି। ତେବେ ପ୍ରତି 10 ଗ୍ରାମ ପିଛା 58,918 ଟଙ୍କାରେ ବିକ୍ରି କରାଯାଉଥିବା ସୁନା ଦରରେ ବର୍ତ୍ତମାନ 95 ଟଙ୍କା ବା 0.16% ହ୍ରାସ ପାଇ 58,847 ଟଙ୍କାରେ କାରବାର କରାଯାଉଛି। ତେବେ ଆଜି ସୁନା ହାର 59,032ରୁ ଅଧିକ ଏବଂ 10 ଗ୍ରାମ ପିଛା 58,870 ଟଙ୍କା ପର୍ଯ୍ୟନ୍ତ ଦେଖା।